ବୃନ୍ଦାବତୀ ସହିତ ସିଏ ନିଜେ ତେଲ ମରା ହେଇକି ନଡ଼ିଆ ଦିଆହେଉଛି। ଡ୍ରଇଂ ଆର୍ଟିଷ୍ଟ ଇଏ ଗୋଟେ କଳାକାର, ଯାହାକି ଆକାର ନାହିଁ। ପେଣ୍ଡି କେମିତି ବନ୍ଧା ହେଉଛି, ଧାନ ପେଣ୍ଡି। ବୋଉ ତାର ଇଏ ପକଉଛି ବେଣୀ। ଲକ୍ଷ୍ମୀ କ'ଣ ଭଗବାନ ଯଦି ଖାଇବେ, ମଣିଷମାନେ ଯୋଗେଇ ପାରିବେ? ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଚ୍ୟାନେଲ୍ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଏବେ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଏନ୍ଜୟ କରିପାରିବେ ଏବଂ ଦେଖିପାରିବେ। ଆଜି ହେଉଛି ମଗୁଶୁର ମାସ ତୃତୀୟ ଗୁରୁବାର, ଆପଣମାନେ ଜାଣିଛନ୍ତି। ତ ତା ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କୁ ସବୁବେଳେ ଖୁସି ରଖନ୍ତୁ ଆଉ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ମଥାରେ ସବୁବେଳେ ପାଇଁ ରୁହନ୍ତୁ ଏବଂ ଆପଣଙ୍କ ଜୀବନ ବହୁତ ସୁଖମୟ ହେଉ ଏବଂ ଆପଣ ସବୁବେଳେ ସର୍ବଦା ଶାନ୍ତିରେ ରୁହନ୍ତୁ। ଆପଣଙ୍କ ରିକ୍ୱେଷ୍ଟ କି ପ୍ଲିଜ୍ ଆପଣ ନିହାତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ମୋ ଜୀବନରେ ଆଗକୁ କିଛି କରିପାରିବି। ତ ଆପଣଙ୍କ ସପୋର୍ଟ ନିହାତି ଭାବେ ଦରକାର, ନଥିଲେ ଅନ୍ୟ ଜଣଙ୍କ ସପୋର୍ଟ ନ ରହିଲେ ଆଉ ଜଣେ ଆଗକୁ ଯାଇପାରିବ ନାହିଁ। ତ ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର, ଆପଣ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଏଇ ଗୁରୁବାର ପାଇଁ ରାତିରେ ଆମର କ'ଣ ହେଇଥିଲା ତ ଆପଣମାନେ ଜାଣିନାହାନ୍ତି, ତ ଦେଖନ୍ତୁ ଏ ଭିଡ଼ିଓରେ ରାତିରେ ଆମର କ'ଣ କ'ଣ ଘଟିଥିଲା ଆଉ କ'ଣ କ'ଣ ସବୁ କାର୍ଯ୍ୟ କରାହେଇଥିଲା, ଆଉ ତା ସହିତ ଦିନରେ ଭିଡ଼ିଓ ବି ଆପଣମାନେ ଦେଖିବେ। ଆମର ରାତିରେ ବୁଧବାର ରାତିରେ ଆଜି ଚାଲିଛି। ନନା ତାଙ୍କର ଖାଉଛନ୍ତି ଚିତଉ ସାଙ୍ଗକୁ ଆଳୁଚପ। ମୁଁ ଆଳୁଚପ ଛାଣିଥିଲି ଘରେ ନିଜେ, ଆପଣମାନଙ୍କୁ ଦେଖେଇ ପାରିଲିନି କାହିଁକିନା ଲାଇନ୍ ନଥିଲା, ସେଥିପାଇଁ ଦେଖେଇ ପାରିଲିନି। ଏକୁଟିଆ ସବୁ କରିବାକୁ ପଡ଼ିଲା, ବହୁତ ବିରକ୍ତ ହେଲା ଏକରେ। ଆଉ ହଁ, ଲାଇନ୍ ଥିଲା ନା କ'ଣ? ହଁ, ଲାଇନ୍ ଥିଲା, ସନ୍ଧ୍ୟାବେଳେ ମୁଁ କରିଥିଲି। ଆଉ ରାତିରେ ଆମର ଆଜି ସରୁ ଚକୁଳି, ଚିତଉ ଆଉ ଆଳୁଚପ ଖିଆ ହେବ। ପାଣି। କାଲି ରାତି ବେଲେ ଗୁରୁବାର ଆଉ ଲିପା ଲିପି ସବୁ କରିଦେଇଛି। କାନ୍ଥଟା ଲିପି ଦେଲିନି, ସେ କାନ୍ଥ ଘର ସବୁ ଏଗୁଡ଼ା ଚିତା ପଡ଼ିବ, ଘର ଦ୍ୱାର ସବୁ ଲିପା ହେଇଯାଇଛି। ତେଲ ମରା ହେଇକି ନଡ଼ିଆ ଦିଆହେଉଛି, ଚିତଉ ତିଆରି ହେଉଛି, ଚିତଉ। ଗୁଡ଼ା ହେଲା ସିଝିବା ପର୍ଯ୍ୟନ୍ତ। ଆମେ ତାଙ୍କର ଖାଇଦେଲେ, ଯାଉଛନ୍ତି ଶୋଇବା ପାଇଁ, ରେଷ୍ଟ ନେବେ, ମେଡ଼ିସିନ ଖାଇବେ। ଆଉ ଆମର ଚିତଉ ସବୁ ବନା ହେଉଛି, କିଏ କ'ଣ ଖାଇବେ ନ ଖାଇବେ। ଆଉ ପିଙ୍କି ଗୋଟେ ସ୍ପେଶାଲ ଜିନିଷ ବନେଇଛି, ଦେଖନ୍ତୁ, ଡ୍ରଇଂ। ଆଉ ବୃନ୍ଦାବତୀ ସହିତ ସିଏ ନିଜେ ବନେଇଛି ପିଙ୍କି। ଏକଡ଼ ଗୋଟେ ପୁଣି
ବତକ ବନେଇଛି।
ବତକ ଆଉ ତା ମା, ତା ଛୁଆ ତିନିଟାକ ସବୁ ବନେଇଛି।
ମା ଛୁଆ କୋଉଠି? ଖାଲି ସ୍ୱାମୀ ସ୍ତ୍ରୀ।
ହଜବେଣ୍ଡ ଆଣ୍ଡ ୱାଇଫ। ଯଦି ବତକ ମାନେ ଦେଖୁଥିବେ, ନିହାତି ଗୋଟେ ଲାଇକ୍ କରିବେ।
ହାତୀ ବି କରିଛି ଏପଟେ।
ଡ୍ରଇଂ ବନେଇଛି ହାତୀ। ପିଙ୍କି ବନେଇଛି ଡ୍ରଇଂ ନିଜ ହାତରେ। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ ଆଉ ଭିଡ଼ିଓଟିକୁ ନିହାତି ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ ଆମର sweet sweet potato chop and ଆଉ କ'ଣ and eating sweet sweet potato and eating. ନିଜେ ବନେଇଛି, ବାଦାମ, ଆଳୁ, ପୁରା ସିମ୍ପଲ୍, not ପିଆଜ ରସୁଣ, ଓନ୍ଲି ଜିଞ୍ଜର।
ହେଲା।
ଆଳୁଚପ ଖିଆ ଚାଲିଛି। ତା ସହିତ ଦେଖନ୍ତୁ କ'ଣ କହିଲେ, କ'ଣ କହିଲେ? ଚିତଉ। ମୁଁ ଚିତଉ ଖାଏ ନାହିଁ, କିନ୍ତୁ ଟିକେ ମନ ହେଲା କାହିଁ ଟିକେ ଖାଇକି ଦେଖିବା। ମୁଁ ସବୁ ସବୁବେଳେ ଖାଏ, ନଡ଼ିଆ ବେଶୀ ମୁଁ ଖାଏନି। ନଡ଼ିଆ ଜିନିଷ ମୁଁ ଜମା ଖାଏନି, ଟିକେ ଖାଇଦେଲି। ଆଉ ନଡ଼ିଆ ଚାଉଳ ଚିତଉ ତ ସିମ୍ପଲ୍, ଓଡ଼ିଆ ଘର ମାନେ ପିଲା ବହୁତ ଖାଆନ୍ତି, କିନ୍ତୁ ମୋ ଦେହରେ ଯାଏନି। କ'ଣ ପାଇଁ? ମୋର ଟିକେ ଦେହ ଅସୁସ୍ଥ, ଗ୍ୟାସ୍ ବହୁତ ମୋ ତ, ସେଥିପାଇଁ ମୁଁ ନଡ଼ିଆ ତେଲ ଏସବୁ ଜିନିଷ ବେଶୀ ମୁଁ ଖାଏନି, ମସଲା ମସଲି ବେଶୀ ୟୁଜ୍ କରେନି। ବହୁତ ତାର ବନଉଛି ଏଠି ଚୁଲିରେ ରାତିରେ ଆମର। ବହୁତ ତାର କଷ୍ଟ କରୁଛି, ଆଉ ଆମେ କେବଳ ଏଠି ଭୋଜନ କରୁଛୁ। ହଁ, ନ ଖାଇବିନି, ପିଙ୍କି ଖାଇଦେବ। ଖାଇବିନି, ଛାତି ପୋଡ଼ା ହେବ, ଗ୍ୟାସ୍ ହେଇଯିବ ପୁଣି। ସେମିତି ନାକ ପାଟି କିଛି ଫିଟୁନି। ଆଜି ରାତିରେ ଭିଡ଼ିଓଟା ବନେଇଲି କ'ଣ ପାଇଁ? ତ ଆଜି ଏସବୁ ଆଇଟମ୍ ହେଉଛି, ସେଥିପାଇଁ ମନ ଟିକେ ହେଲା ଆପଣମାନଙ୍କୁ ଦେଖିବା ପାଇଁ। ଆଳୁଚପରେ ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକିନା ଏକୁଟିଆ ସବୁ କଲି, କେହି ପାଖରେ ନଥିଲେ, କେମିତି କ'ଣ କରିଥାନ୍ତି ସବୁ ଏକୁଟିଆ କେମିତି କରିଥାନ୍ତି, ମୋବାଇଲ କେମିତି ଧରିଥାନ୍ତି, ରେକର୍ଡ଼ିଂ କେମିତି କରିଥାନ୍ତି, ବନେଇଥାନ୍ତି କେମିତି, ସେଥିପାଇଁ ବନେଇ ପାରିଲିନି। ଏକୁଟିଆ ସବୁ କରିବାକୁ ପଡ଼ିଲା। ଆଉ ମୋ ସହିତ ବୋଉ ଟିକେ ସାହାଯ୍ୟ କଲା, ଅଦା ଫଦା ଟିକେ ଛେଚି ଛେଚି ଦେଲା, ଏମିତି ସବୁ। ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଗୁରୁ ଗୁରୁଜନମାନେ ପ୍ଲିଜ୍ ନିହାତି ଏବେ କମେଣ୍ଟ ବକ୍ସରେ କହିବେ। ଆଉ ବଡ଼ ସାନ ଭାଇ ଓ ଭଉଣୀମାନେ ନିହାତି ଲାଇକ୍ କରିବେ ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ କରିବେ। ଗୁରୁ ଗୁରୁଜନମାନଙ୍କୁ ବିନୀତ ଅନୁରୋଧ, ସେମାନେ ବି ସବସ୍କ୍ରାଇବ୍ କରିବେ ଏବଂ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ଆମ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ମୋର ଖିଆ ସରିଗଲା, ମୁଁ ଖାଇଥିଲି ଆଳୁ ଚପ ଦୁଇଟା। ତାପରେ ଚିତଉ ବହୁତ ତାର ବସିକି ବନଉଛି ଏଠି ଦେଖନ୍ତୁ। ଆଉ ଲିପା ଲିପି ଆମର ସବୁ ସରିଯାଇଛି ଏଠି। ତ ଆଜି ଆପଣମାନେ ଦେଖିବେ ଭିଡ଼ିଓରେ କେମିତି କ'ଣ ଆମର ସବୁ ଚିତା ପକା ହେଉଛି। ତ ବହୁତ ତାର ଏମିତି ସବୁ ଲିପି ଦେଇଛି ପରିଶ୍ରମ କରିକି 4ଟା ବେଳେ। ତାପରକୁ ହେବ କାର୍ଯ୍ୟକ୍ରମ, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ପିଙ୍କି କ'ଣ କରୁଛି। ପିଙ୍କି ତାରେ ଘରେ ବସି ଆମର ଡ୍ରଇଂ ବନଉଛି, ଦେଖନ୍ତୁ ଏଠି ଡ୍ରଇଂ ବନଉଛି। ଏ ଡ୍ରଇଂର ନାଁ କ'ଣ?
ସେଇଟା ଉପରେ, ତା ଉପରେ ବ୍ଲାକ୍ ପେନ୍ରେ ଇଏ କରୁଛି, ଭଲ ଦେଖାଯିବ ବୋଲି।
ଡ୍ରଇଂ ଆର୍ଟିଷ୍ଟ ଇଏ ଗୋଟେ କଳାକାର, ଯାହାକି ଆକାର ନାହିଁ, ସବୁ ଯାକ ହସେଇକାର। ହସେଇକାର ପି କି ସବୁ ହସେଇକାର, ସେ ଗୋଟେ ହେଉଛି ହସେଇକାର।
ପାଦଟା ଭଲ ଲାଗୁଛି।
ଆଉ ଛୁଆ ବସି ଏଠି ସବୁ ଟ୍ୟୁସନ୍ ହେଉଛନ୍ତି, ତା ସହିତ ଏଣ୍ଟରଟେନମେଣ୍ଟ ଟିକେ ହେଉଛନ୍ତି। ଆଉ ନା କ'ଣ ପଢ଼ିଯା, ପାଠ ପଢ଼ିଯା, ପାଠ ପଢ଼ିଯା। ଦିଦିଙ୍କର ଡ୍ରଇଂ ବି ତମେ ଦେଖିଯା। ଏଠି ଖରଗୋଶ ଭଲ ଗୋଟେ ଡ୍ରଇଂ ଆର୍ଟିଷ୍ଟ ଗୋଟେ ଭଲ ମୋ ମତରେ, ମାନେ 100ରୁ 100 ତ ହେବନି, ତଥାପି ଆପଣ କେତେ ପରସେଣ୍ଟ ଦେବେ ନିହାତି କମେଣ୍ଟ ବକ୍ସରେ କହିବେ। ତ ମୋତେ ଭଲ ଲାଗୁଛି। କ'ଣ ପଦ୍ମିନୀ, ପଢ଼ୁଛୁ ନା ମୋତେ ଚାହିଁଛୁ?
ପଢୁଛି।
ପଢ଼ୁଛୁ? ପଦ୍ମିନୀ ପାଠ ପଢ଼ୁଛି, ସିଏ କହୁଛି। ପାଠ ପଢ଼ୁଛୁ ଟି?
ହଁ।
ପାଠଟି?
ହଁ।
ନା କ'ଣ ବର୍ଣ୍ଣବୋଧ? ଏଁ?
ପାଠ ପଢୁଛି।
ଆଉ ବର୍ଣ୍ଣବୋଧ ଥୋଇଛୁ, ପାଠ ତ ପଢ଼ୁଛୁ, ବର୍ଣ୍ଣବୋଧ କାହିଁ ଥୋଇଛୁ?
ପଢିବି ଆକୁ।
ବର୍ଣ୍ଣବୋଧକୁ? ବର୍ଣ୍ଣବୋଧ ପଢ଼ନ୍ତି?
ଆଗ ତାକୁ ଖାଲି ଲେଖନ୍ତି ସବୁବେଳେ, ପଢନ୍ତି।
ଛୁଆମାନଙ୍କ ଦେଖୁଛନ୍ତି ମାଇଣ୍ଡ କେମିତିଆ, ସେ ଆମକୁ ବି ଉତ୍ତର ଦେଇ ଦେଉଛନ୍ତି, କହୁଛନ୍ତି ପଢ଼ନ୍ତିନି ଲେଖନ୍ତି। ଆଉ ତୁ ଲେଖ, ପଢ଼ ପାଠ।
ତମେ ଆସୁନ ପଢିବ।
ମୁଁ ପାଠ ପଢ଼ିବିନି, ମୁଁ ମୋର ପଢ଼ା ସରିଗଲାଣି। କ'ଣ ଚିତ୍ର ବିଷୟରେ କୁହ।
କ'ଣ ଚିତ୍ର ବିଷୟରେ କହିବି? କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।
ହଁ, ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆମ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ଏନ୍ଜୟ କରନ୍ତୁ। ବହୁତ ଥର ଚିତା ପକେଇଲେଣି ଘରେ ଦେଖନ୍ତୁ, ଗୁରୁବାର ସକାଶେ କାଲି, ଆଜି ବୁଧବାର ରାତିରୁ ଆମର ଚିତା ପଡ଼ିଗଲାଣି। ତାପରେ ପିଙ୍କି ପକେଇବ।
ଖାଦ୍ୟ ଜିନିଷ ଇଏ ରହିଲା।
ଖାଦ୍ୟ ଜିନିଷ ବି ପ୍ରସ୍ତୁତ, ଖାଇବେ ସବୁ। ବୋଉ ମୋର ଚିତା ପକଉଛି। ମୋ ବୋଉ ତାର ଦେଖନ୍ତୁ, ରାତିରେ ଆମର ସବୁ ଚିତା ପଡ଼ୁଥିଲା, ଦେଖନ୍ତୁ ସକାଳେ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ପିଙ୍କି ଆମର ପକେଇଛି।
ଆଜି ବାହାରିଥିଲି ଗୋଟେ ଜାଗାକୁ, ଯାଇପାରିଲିନି, ତ ସେଥିପାଇଁ ଆଜି ସକାଳୁ ଆମର ଦେଖନ୍ତୁ ମୁଁ ଖାଉଛି, ହେଇଥିଲା ଯେଉଁ ନଡ଼ିଆ ଚାଉଳ ପିଠା ସରୁ ଚକୁଳି, ମୁଁ ଖାଉଛି ଏବେ ଚା ଦେହରେ ଲଗେଇକି। ବୁଢ଼ା ହେଲା ଚା ଦେହରେ ସକାଳୁ ଟିକେ ଜଳଖିଆ। ନଡ଼ିଆ ଚାଉଳ ପଡ଼ିକି ସରୁ ଚକୁଳି ହେଇଥିଲା, ମୁଁ ଖାଉଛି। ଏଠି ବୋଉ ବି ବସିକି ତାର ଆଜି ଗୁରୁବାର ଗାଧୁଆ ପାଧୁଆ ସାରି ତାର ସବୁ କାମ ସାରି ସେ ତାର ଚା ପିଉଛି। ପି ସବୁ ଆମର ସାଧା, ସବୁ ଅରୁଆ, ସବୁ ଅରୁଆ ଆମର। ମୁଁ ବାହାରକୁ ପଳେଇ ଆଇଲି ଆଉ ଆମର ସବୁ ଏଠି ନନାଙ୍କୁ ଦଉଛି ଖାଇବାକୁ, ଏଠି ବଡ଼ ବାପା ଏଠି ଖାଉଛନ୍ତି ଆଳୁ ଚପ୍। ଆସିଗଲା ହାଣ୍ଡି ଛା, ମୋତେ ଗୋଟେ ପ୍ଲେଟ୍ରେ ଦିଅ। ଆଳୁ ଚପ୍ ରାତିରେ କରିଥିଲି, ଖିଆ ହବ ସକାଳୁ ଜଳଖିଆ ଖିଆ ହବ ଆଳୁ ଚପ୍ ସହିତ। ଆଉ ଆମର କଥା ଚାଲିଛି, ବଡ଼ବାପା ଖାଉଛନ୍ତି ଆଉ ମୁଁ ଏଠି ଖାଉଛି,
ଆଉ ଏଠି ଭଲ ଲାଗୁନି ତାଙ୍କୁ।
ଏଠି ନନା
ସେ ରାତି ପାଇଲେ ପଳେଇ ଯାଉଛନ୍ତି ସେଇଠି।
ଆଉ ଦେଖନ୍ତୁ ପୁତୁଲୁ ମୋ ସାଙ୍ଗରେ ଏଠି ବୁଲୁଛି। କ'ଣ ପାଇଁ ବୁଲୁଛୁ? କ'ଣ ପାଇଁ କୁଚିଲେ କୁଚିଲେ ବୁଲୁଛୁ କୁଚିଲେ? ଆଜି ଗୁରୁବାର, ତୁ ଗାଧେଇନୁ ସକାଳେ? କାହିଁ ଗାଧେଇନୁ? କ'ଣ ପାଇଁ? କ'ଣ ହେଇଛି? କ'ଣ ହେଇଛି କ'ଣ? ଆଉ ଗାଧେଇନୁ ତା କାହିଁ? ଚୁଙ୍ଗୁଡ଼ ପୁତୁଲ ମୋର ଟିକେ ବୁଲୁଛୁ ଏଠି। ସେ ପଳେଇ ଯାଉଥିଲା ତ ମା ପାଖକୁ, ମା ଯାଇଛି ଆଣିବା ପାଇଁ କ'ଣ କଖାରୁ ଗୋଟେ କାହା ଘରୁ, ସେ ପଳେଇ ଯାଉଥିଲା, ମୁଁ ତ ଧରି ନେଇ ଆଇଲି। ଆଉ ସେଠି ଚୁଙ୍ଗୁଡ଼ୁ କ'ଣ କରୁଛି ଚାଲନ୍ତୁ ଦେଖିବା ଟିକେ। ଚୁଙ୍ଗୁଡ଼ୁ କ'ଣ କରୁଛି ଦେଖ ମ, ଚୁଙ୍ଗୁଡ଼ୁ କ'ଣ କରୁଛି? ଚୁଙ୍ଗୁଡ଼ୁ ଏଇ ଚୁଙ୍ଗୁଡ଼ୁ ତାର ବସି ଖାଉଛି ଏଠି ସରୁ ଚକୁଳି। ଆଜି ମା ଘର ହେଇଛି ସରୁ ଚକୁଳି, ନଡ଼ିଆ ଚାଉଳ ଚକୁଳି ନୁହଁ। ପଡ଼ିଯିବୁ ଧନ, ମୁଣ୍ଡ ଫାଟିଯିବ, ଚୁଙ୍ଗୁଡ଼ୁ ଉପରେ ପଡ଼ିବୁ। ଚୁଙ୍ଗୁଡ଼ୁ ଦେଖନ୍ତୁ ଯୋଡ଼ାଏ ଚଢ଼େଇ ଏଇଠି ଅଛନ୍ତି ଆମ ଗଛରେ, ବଉଳ ଗଛରେ। ଏଇଠି ଦେଖୁଛନ୍ତି ଚଢ଼େଇ ଦେଇଥିଲା ଅଣ୍ଡା, ତାର କିଏ ଅଣ୍ଡା ଫୋପାଡ଼ି ଦେଇଛି। ଦି ଜଣ ଯାକ ଆସି ଖୋଜୁଛନ୍ତି ଅଣ୍ଡା, ବିରାଡ଼ି ଫିରାଡ଼ି କି ମୂଷା, ଗୁଣ୍ଡୁଚି ମୂଷା ଫୋପାଡ଼ି ଦେଇଛନ୍ତି ତା ଅଣ୍ଡାଟାକୁ ତଳେ। କଖାରୁ, ଭଣ୍ଡା, ଆଳୁ, ସାରୁ ଏଇଟା ସବୁ, ଆଉ କଦଳୀ 15। ମୁଣ୍ଡା ସାରୁ କଟା ହେଉଛି ଦେଖନ୍ତୁ, ଡାଲମାରେ ପଡ଼ିବ ମାର। କହୁଛି ସିଝି ଯାଉଛି ବୋଲି, ଭଲ ସିଝୁଛି ବୋଲି କ'ଣ କହୁଛି ତ। ଆଉ ମାର ଆଜି ଡାଲମା ହେଉଛି ଗୁରୁବାର ପାଇଁ। ଅର୍ଜୁନ ପୁଣି ଯାଇ କଖାରୁ ନେଇକି ଆଇଲାଣି।
କେତେ କହିଲା?
କିଲେ।
କିଲେ ତ 20 ଟଙ୍କା।
ଅଣ୍ଟିଲାନି ବୋଲି ମା କହିଲା ଆଉ ପୁଣି ଆଣିବାକୁ, ସେଥିପାଇଁ ଅର୍ଜୁନ ନେଇକି ପୁଣି ନେଇକି ଆଇଲା।
ଦେଇଦେଲେ ତୁ ଦେଇଦେବୁ।
ହଁ, ବଢ଼ିଆ। ଆଉ ଆଜି ଦେଖନ୍ତୁ ଧାନ ପେଣ୍ଡି ସବୁ ଇଏ କରୁଛି, ଯେଉଁ ମେରିରେ ବନ୍ଧା ହେବ ଖଳାରେ ଆମର, ଆଉ ଘରେ ବି ଟଙ୍ଗା ହେବ, ଆଉ ମାଣବସା ପାଇଁ ଅଲଗା ଆସିବ ପୁଣି। ଆଉ ଧାନ ଦେଖନ୍ତୁ ପେଣ୍ଡି କେମିତି ବନ୍ଧା ହେଉଛି ଧାନ ପେଣ୍ଡି। ବୋଉ ତାର ଇଏ ପକଉଛି ବେଣୀ। ପିଙ୍କି ଠିଆ ହେଇକି ଦେଖୁଛି। ହେଇଗଲାଣି ବା।
ବଡ଼ ବାନ୍ଧିବ ପୁରା।
ବନ୍ଧା ଆମର ଶେଷ, ବହୁତ ଥର ବାନ୍ଧି ସାରିଲାଣି। ଏଇଟା ମୁଁ ପକେଇଛି ଦେଖନ୍ତୁ, ଏଇଟା ଆଜି କ'ଣ ଗୋଟେ ମନ ହେଲା ପକେଇଦେଲି। ଆଉ ଏଇ ଚିତ୍ରଟା ଆଉ ହଁ ଭଲ ହେଇନି, ମୋତେ କାହିଁ ଲାଗୁନି ଭଲ ହେଲା ଭଳିଆ। ପକଉ ପକଉ ଗୋଟେ ମନ ହେଲା ମୁଁ ପକେଇଦେଲି। କ'ଣ ବାନ୍ଧିବୁ?
କ'ଣ ଆଇଲୁ ଧନ?
ଆମର ସେଠି ଟଙ୍ଗା ହେଇଥିଲା ଇଏ ଧାନ ପେଣ୍ଡି, ଆଉ ତାକୁ ଆଣିକି ଏଠି ଟଙ୍ଗେଇଥିଲୁ ଦୁଆର ମୁହଁ ପାଖରେ, ଏକଡ଼େ ଦୁଆର ମୁହଁରେ। ସେକଡ଼େ କହିଲେ ନନା କହିଲେ ମୁଣ୍ଡରେ ବାଜୁଛି ତ, ସେଥିପାଇଁ ଏପଟେ ଆଣିକି ଆମେ ଥୋଇ ଦେଇଛୁ। ବହୁତ ସେପଟେ ଆଉ ଗୋଟେ ଛୋଟିଆ ଧାନ ପେଣ୍ଡି ନେଇକିନା ସେପଟେ ଆମର ଲଗାଉଛି। ଆଉ ରୋଷେଇବାସ କ'ଣ ସବୁ ବସେଇଛି ଏଠି ଦେଖନ୍ତୁ। ଡାଲମା ଫୁଟୁଛି ଆମର ଏଇଠି। ଓ ତାତିଲା ଡାଲମା, ଦେଖନ୍ତୁ ଡାଲମା ଫୁଟୁଛି, କୋବି ଫୋବି ପକେଇ, ଭଣ୍ଡା ସାରୁ, ସାରୁ ପଡ଼ିନି, ଭଣ୍ଡା ଆଳୁ କଖାରୁ ଏସବୁ ଆଇଟମ୍ ପଡ଼ି ଆମର ଗୋଟେ ଦେଶୀ ଡାଲମା ବନା ହେଉଛି। ପିଙ୍କି ତାର ଆସି କ'ଣ ଏଠି ଭାଷଣ ମାରୁଛି। ଆଉ ପିଙ୍କି ଆଜି ମୋତେ ହେଲ୍ପ କରିଛି, 100 ଟଙ୍କା ମୋତେ ଦେଇଛି। ଡାଲିମା ଆଉ ଡାଲମା ଦୁଇଟାକ ମିଶା ମିକ୍ସ କୋଦମା। ମା ଘର ଡାଲମା, ଆମର ଡାଲମା ମିଶେଇକି ଖାଉଛି। ମୁଁ କ'ଣ କହିବି, କୋଦମା କହିବି ନା ନାଇଁ? ଖିଆପିଆ କଲେଣି। ନନା ଏଠି ଖାଉଛନ୍ତି, ବୋଉ ଦେଲା ନନାଙ୍କୁ ଖାଇବା ପାଇଁ। ମା ଆଣିକି ଦେଇଛି କ'ଣ? ତୁ କ'ଣ ଆଣିଥିଲୁ?
ତାର ଏଇ ବା ବାଟରେ କଦଳୀ ଫଦଳୀ।
ମା ଆଣିକି ଦେଲା ଡାଲମା ନନାକୁ।
ଆମର କିଏ ଯିବ ଡାକିବ?
ଆମେ ଫାଇନାଲି ବସିଲୁ ଖାଇବା ପାଇଁ। ଭାତ ପାଣି ଟିକେ ଦିଅ ମଗରେ ଆଣି।
ଭିଡ଼ିଓ କରିବନି, ସେ ଭଜା ଜିନିଷଟାକୁ କାଶିବି।
ଆମର ଫାଇନାଲି ଖାଇବା ଚାଲିଛି। କୋବି ଆଳୁ ଭଜା, ଟିକେ ଲେମ୍ବୁ ଚକଟା ହେଇଛି, ତା ସହିତ ଆଳୁ ଚକଟା, ଡାଲମା, ଅରୁଆ। ତ ସେଠି ପିଙ୍କି ତାର ବଢ଼ା ହେଲାଣି, ପିଙ୍କି ତାର ଖାଇବ ଏଇଠି। ଗୁରୁବାର ରୋଷେଇ ସରି ଆମର ଖିଆପିଆ ହେଲାଣି। ନନା ତାଙ୍କର ଖାଇଦେଇ ପଳେଇଲେ, ଏବେ ବୋଉ ବସିଲା ଖାଇ। ଏଠି ପିଙ୍କି ଖାଉଛି ଆଉ ଏଠି ମୁଁ ଖାଉଛି।
ତୁଳସୀ ପଡୁଛି ଭୋଗ। ଦେଖ, ଲକ୍ଷ୍ମୀ ଭୋଗ, ତୁଳସୀ ଭୋଗ ହେଇଛି।
ତୁଳସୀ ପକା ପଡ଼େଇବା। ଆଉ ଗୁରୁବାର ସର୍ବଦା ହଳଦିଆ ଭାତ ହିଁ ଖାଇବେ, ଏଇଟା ମନେ ରଖିଥାନ୍ତୁ, କାହିଁକିନା ହଳଦୀ ଭାତରେ ହିଁ ଲକ୍ଷ୍ମୀ ପ୍ରସନ୍ନ।
ଲକ୍ଷ୍ମୀ କୋଉ ଦବ, ତମେ ଖାଉଛ ନା?
ଲକ୍ଷ୍ମୀ କ'ଣ, ଭଗବାନ ଯଦି ଖାଇବେ ମଣିଷମାନେ ଯୋଗେଇ ପାରିବେ? କେବେ ଯୋଗେଇ ପାରିବେନି। ସେ ହେଲେ ଭଗବାନ, ସେ ଆମକୁ ଯୋଗାଉଛନ୍ତି, ଆମେ କ'ଣ ତାଙ୍କୁ ଯୋଗେଇବା? ଆମେ ଖାଲି ଆମ ଅଂଶରୁ କିଛି ତାଙ୍କ ନାଁରେ ନିଜକୁ ନିଜ ଦେହରେ ବାସନା ଭଗବାନ, ତେଣୁକରି ନିଜ ଦେହରେ ହିଁ ପୁରିବା କଥା। ଆଉ କ'ଣ?
ଡାଲମାରେ ବାସ୍ନା ନାହିଁ।
ଏଇ ଚିତା ପାଖରେ ସମସ୍ତେ ବସି ଖାଉଛନ୍ତି।
ଆମର ଏଇଠି ଜାଗା ଆଉ ବସିବ କଣ କରିବ?
ଖାଇବା।
ମତେ ବସିଲେ ଗୋଟେ ଜାଗାରେ ବସିବେ।
ଏଇ ଚିତା ପାଖରେ ସମସ୍ତେ ବସି ଖାଉଛନ୍ତି।
ଆମର ଏଇଠି ଜାଗା ଆଉ ବସିବ କଣ କରିବ?
ଖାଇବା।
ମତେ ବସିଲେ ଗୋଟେ ଜାଗାରେ ବସିବେ, ଗୋଟେ ଜାଗାରେ ଜାଗା।
ମା ଘରେ ସବୁ ଖିଆପିଆ କଲେଣି। ଆରେ ପୁତୁଲ ଆଉ ଝୁମୁରି, ଥାଳି ପୋଛିକି ଖାଇସାରିଲଣି? ତୋର କ'ଣ ଅଗ ସେକଟକୁ ତା ଅଗ ସେକଟକୁ? ଆଁ, ବାଁ ପଟକୁ ଅଗ ପକେଇଲନି। ଭଲ ଖାଉଛ ଆଉ। ପୁରା ଥାଳି ସଫା ନୁହଁ? ପୁରା ସଫା। କ'ଣ କ'ଣ ଖାଇଲ କ'ଣ?
ଭାତ ଆଉ ଡାଲି, ତାପରେ ଶାଗ ଭଜା।
ଭାତ, ଡାଲମା ନା ଡାଲି?
ଶାଗ ଭଜା।
ଡାଲମାଟି?
ଡାଲି।
ଡାଲି ଖାଇଲ?